Hello students, welcome to my YouTube channel and welcome to the topic of shortcut trick. ଆଜି କ୍ଲାସ୍ରେ ଆମେ ମିଶ୍ର ଭଗ୍ନାଂଶର ମିଶାଣ ଫଳ ଗୋଟେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଶିଖିବା। ଠିକ୍ ଅଛି, ତ ଡାଇରେକ୍ଟଲି ଯିବା ଚଟ ଉପରକୁ। ତ ଇଏ ମୁଁ ନେଇଛି ଦୁଇଟା ମିଶ୍ର ଭଗ୍ନାଂଶ, ତାକୁ ମୁଁ ମିଶାଇବି ବା ତା ମିଶାଣ ଫଳ ବାହାର କରିବି। ଇଏ ବି ଦୁଇଟା ନେଇଛି। ଆହୁରି ବି କିଛି ପ୍ରୋବ୍ଲେମ୍ ନେବା, ତାକୁ କେତେ କ୍ୱିକଲି ଆମେ ସଲ୍ଭ କରିପାରିବା, ଯେଉଁଟାକି ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ କାମରେ ଆସିବ। ଠିକ୍ ଅଛି, ତ ଦେଖ, ମୁଁ ଏ ଫାର୍ଷ୍ଟ କ୍ୱେଶ୍ଚିନ୍ ପାଖକୁ ଯାଉଛି। ଇଏ ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି, ଇଏ ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି। ଏଠି ଯେଉଁ ଭଗ୍ନାଂଶଟା ଅଛି, ତା ହର ସମାନ ଥିବ। ତ ସେଇ ଟାଇପ୍ର ପ୍ରୋବ୍ଲେମ୍ ମୁଁ ନେଇଛି, ତାକୁ ବେସ୍ କରିକି ଆମେ କେତେ ସ୍ପିଡ଼ ଆମେ କରିପାରିବା। ଏଠି ବି ଦେଖ, ସେଇ ପ୍ରୋବ୍ଲେମ୍ ମୁଁ ନେଇଛି। ତ ଏଠି ଯେଉଁ ଭଗ୍ନାଂଶ ଅଛି, 3 ବିଭକ୍ତକ 8 ଅଛି, ଏଠି 2 ବିଭକ୍ତକ 8 ଅଛି। ହରରେ ଏଠି 8 ଅଛି, ସେଠି ବି 8 ଅଛି। ତାମାନେ ହର ପାର୍ଟଟା ସମାନ ଥିବ, ଦେନ୍ ଆମେ ଏଇ ସର୍ଟକଟ୍ ମେଥଡ଼ଟା ୟୁଜ୍ କରିପାରିବା। ତ ଡାଇରେକ୍ଟଲି ଆମେ କ'ଣ କରିବାର ଅଛି? ଆମେ କ'ଣ କରୁଥିଲେ ନା ତାକୁ ଆମେ ଏଇ ମେଥଡ଼ରେ ବାହାର କରୁଥିଲେ। ଆଗ ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ଟ୍ରାନ୍ସଫର୍ କରୁଥିଲେ, ଏମିତି ଲେଖୁଥିଲେ, ଏମିତି ଲେଖୁଥିଲେ, ଦେନ୍ ଆମେ ତାକୁ ମିଶାଉଥିଲେ। ଠିକ୍ ଅଛି, ବଟ୍ ଏଠି ଆମେ କ'ଣ କରିବା ନା 2 ପ୍ଲସ୍ 3 କେତେ ହେଇଗଲା ନା 5। ଦୁଇଟାକ ହର ସମାନ ଅଛି, ତାକୁ ମୁଁ ଲେଖିଦେଲି, ଉପର ଦୁଇଟାକୁ ମିଶାଇଦେଲି, ଡାଇରେକ୍ଟ ଆନ୍ସର୍। ତ ଏଇ ମେଥଡ଼ଟାରେ ଆମେ କ୍ୱିକଲି ସଲ୍ଭ କରିପାରିବା, ବଟ୍ ମୁଁ ଯେଉଁ କଣ୍ଡିସନଟା କହିଲି, ତାଙ୍କର ହର ସମାନ ଥିବା ଦରକାର। ଏକ୍ଜାକ୍ଟଲି ଏଇ ପ୍ରୋବ୍ଲେମ୍ ପାଖକୁ ଆସିବା। 5 ପ୍ଲସ୍ 9 କେତେ ହେଇଗଲା ନା 14। ହର ଦୁଇଟା ସମାନ ଅଛି, ମୁଁ ତାକୁ ସେମ୍ ରଖିଦେଉଛି, ଦେନ୍ ଉପର ଦୁଇଟାକୁ ଆଡ଼୍ କରିଦେଉଛି। ବଟ୍ ଏଠି ତ ଆମେ ମାର୍କ କରିବ, ଇଏ ହେଇଗଲା ଆନ୍ସର୍। ଏଠି ତୁମେ ମାର୍କ କରିବ, ଏଇ ଉପର ଦୁଇଟାକୁ ଆଡ଼୍ କରିସାରିଲା ପରେ ଯେଉଁ ଭଗ୍ନାଂଶଟା ମିଳୁଛି, ସେଟା ଗୋଟେ ପ୍ରପର ଫ୍ରାକ୍ସନ୍ ହେବା ଦରକାର, ମାନେ ପ୍ରକୃତ ଭଗ୍ନାଂଶ ହେବା ଦରକାର। 3 ବିଭକ୍ତକ 4 ପ୍ରକୃତ ଭଗ୍ନାଂଶ ଅଛି, ଏଠି ବି 5 ବିଭକ୍ତକ 8 ଅଛି, ପ୍ରକୃତ ଭଗ୍ନାଂଶ ଅଛି। ଯଦି ଅପ୍ରକୃତ ଭଗ୍ନାଂଶ ଥିବ, ଦେନ୍ ଆଉ ଟିକେ ଆଗକୁ ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା, ଦେନ୍ ତାର ଆନ୍ସର୍ ଆମେ ପାଇବା। ଠିକ୍ ଅଛି, ଏବେ ସେଇ ଟାଇପ୍ର ପ୍ରୋବ୍ଲେମ୍ ଯିବା। ଏବେ ତ ମୁଁ ତ ଶିଖେଇଦେଲି ଏଇ ଟାଇପ୍ର ପ୍ରୋବ୍ଲେମ୍ କ'ଣ କ'ଣ ହେବ। ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ନେଇଯାଉଛି। ଆମେ କ'ଣ କରିବାର ଅଛି? 2କୁ 3ରେ ଆଡ଼୍ କରିବାର ଅଛି। 2 ପ୍ଲସ୍ 3 5। ଦେନ୍ ହରଟା ସମାନ ରଖିବାର ଅଛି, ଦେନ୍ ଉପର ଦୁଇଟାକୁ ଆଡ଼୍ କରିଦେବା। 3 ପ୍ଲସ୍ 2 କେତେ ହେଇଗଲା ନା 5। ଏଠି ବି ମାର୍କ କର, ଯେଉଁ ଭଗ୍ନାଂଶଟା ମିଳୁଛି, ଗୋଟେ ପ୍ରକୃତ ଭଗ୍ନାଂଶ ମିଳୁଛି। ଦେନ୍ ଆଉ କିଛି ପ୍ରୋବ୍ଲେମ୍ ଗୋଟେ ଡିସ୍କସନ୍ କରିବା। ତ ଏଇ ମେଥଡ଼ଟା ଆମେ ଏଇଥିପାଇଁ ପଢ଼ୁଛେ, ଆଗରୁ ଯେଉଁ ଆମେ ପଢ଼ିଥିଲେ ମିଶ୍ର ଭଗ୍ନାଂଶକୁ ଫାଷ୍ଟ ଆମେ କ'ଣ କରୁଥିଲେ ନା ଅପ୍ରକୃତରେ ପରିଣତ କରୁଥିଲେ, ତାପରେ ତାର ଲସାଗୁ ନେଇକି ମିଶାଉଥିଲେ। ତ ଏଇ ମେଥଡ଼କୁ ଆଉ କରିବାନି। ତ ଏକ୍ଜାକ୍ଟଲି ଏଇ ମେଥଡ଼ରେ ସଲ୍ଭ କରିବା, ଯେଉଁଥିରେ କି ହରଟା ସମାନ ଥିବ। ଓକେ, ଏବେ ଯିବା ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମ୍। ତ ନମ୍ବର 4 ପ୍ରୋବ୍ଲେମ୍ ପାଖକୁ ଆସିଲେ ଆଉ ଗୋଟେ ଟାଇପ୍ର ସେକେଣ୍ଡ ଟାଇପ୍ ପ୍ରୋବ୍ଲେମ୍ ଆକୁ ଆମେ କରିବା। ତ ଆମେ ଫାଷ୍ଟ କ'ଣ କରିବା ନା ଦେଖ, ହର ଦୁଇଟା ସମାନ ଅଛି, ତ ଆମେ ଡାଇରେକ୍ଟଲି ସେଇ ମେଥଡ଼ ଆଗ ଫାଷ୍ଟ ୟୁଜ୍ କରିବା। 3 ପ୍ଲସ୍ 5 ଇଏ କେତେ ହେଇଗଲା ନା 8। ହରଟା ସମାନ ଅଛି, ମୁଁ ତାକୁ ଲେଖିଦେଲି 8, ଉପରେ 3 ପ୍ଲସ୍ 7 ଇଏ ହେଇଗଲା 10। ଠିକ୍ ଅଛି, ଏଠି ଆମକୁ କ'ଣ କରିବାର ଅଛି ନା ଏଇ ଯେଉଁ ଭଗ୍ନାଂଶଟା ମିଳିଲା, ଇଏ 10/8 ଗୋଟେ ଅପ୍ରକୃତ ଭଗ୍ନାଂଶ ମିଳିଲା। ଠିକ୍ ଅଛି, ତ ଆକୁ ଆମେ ଏବେ କ'ଣ କରିବା ନା ଆକୁ ଆମେ ପ୍ରକୃତ କରିବା ପୂର୍ବରୁ ଆକୁ କ'ଣ କରିବା ନା ଏଇ ପ୍ଲେସ୍ଟାକୁ ଆମେ ଚେଞ୍ଜ କରିବା। କେତେ ଲେଖିବା ନା 10 ମାଇନସ୍ 8। ଆଉ ଗୋଟେ କ'ଣ କରିବା ନା ଗୋଟେ 1 ଏଠି ଆଡ଼୍ କରିଦେବା, ଏଇପଟେ ଗୋଟେ 1 ଆଡ଼୍ କରିବା। ଯେତେବେଳେ ଅପ୍ରକୃତ ଭଗ୍ନାଂଶ ଥିବ, ଏଠି ଗୋଟେ 1 ଆଡ଼୍ କରିଦେବା। 1 ଆଡ଼୍ କରିଦେଲେ କେତେ ହେଇଗଲା ଇଏ 9। ଦେନ୍ କ'ଣ କରିବା ନା ହରଟା ସେଇ ସମାନ ରହିବ, ବଟ୍ ଲବରୁ ହରକୁ ଫେଡ଼ିଦେବା। 10 ମାଇନସ୍ 8 ତା ମାନେ କେତେ ହେଇଗଲା ନା 2। So this will be your answer. ଏଠି ଆମେ ଗୋଟେ ଷ୍ଟେପ୍ ଆଗକୁ କରୁଛେ। ଯେତେବେଳେ ପ୍ରୋବ୍ଲେମ୍ ତୁମେ କରି କରି ଚାଲିବ, ଏଥିରେ ଆକ୍ୱେଣ୍ଟେଡ଼ ହେଇଯିବ, ବହୁତ ଶୀଘ୍ର କରିପାରିବ। ୱିଦିନ୍ 3 ଟୁ 4 ସେକେଣ୍ଡ ଭିତରେ ଆନ୍ସର୍ ବାହାରିବ। ସପୋଜ୍ ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ନେଉଛି। ଠିକ୍ ଅଛି, ଦେଖ ହର ସମାନ ଅଛି, ତ ଡାଇରେକ୍ଟଲି ଆମେ ମେଥଡ଼ ଉପରକୁ ଯିବା। ତ ଫାର୍ଷ୍ଟ ହେଲା 4 ପ୍ଲସ୍ 7 11। ଦେନ୍ ହରଟା ସମାନ ଅଛି, ତାକୁ ମୁଁ ସେଇଆ ଲେଖିଦେଉଛି। ଦେନ୍ ଲବକୁ ଲବରେ ମିଶାଇ ଦେବି। 5 3 କେତେ ହେଇଗଲା ନା 8। ତ ମାର୍କ କର, 8/6ଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ତ ଫାର୍ଷ୍ଟ କ'ଣ କରିବାର ଅଛି ନା ଏଇଠି ଗୋଟେ 1 ଆଡ଼୍ କରିବାର ଅଛି। ତ ଇଏ କେତେ ହେଇଯିବ ନା 12 ହେଇଯିବ। ଠିକ୍ ଅଛି, ଦେନ୍ କ'ଣ କରିବା ନା 8 ମାଇନସ୍ 6, ହରଟା ଯାହା ଥିଲା ସେଇଆ ହିଁ ରହିବ, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ହର କିଛି ଚେଞ୍ଜ ହେବନି। ତ ଲବରୁ ହରକୁ ଫେଡ଼ିଦେବା ନା 8 ମାଇନସ୍ 6 କେତେ ହେଲା ନା 2 ହେଲା। ତାହେଲେ ତୁମେ ଆହୁରି ବି ସିମ୍ପ୍ଲିଫାଏ କରିପାରିବ, ଯେମିତିକି 2କୁ 6ରେ କାଟିପାରିବ, 1 ବିଭକ୍ତକ 3 ଲେଖିପାରିବ। ଠିକ୍ ଅଛି, but this is your answer. ତୁମେ ଚାହିଁଲେ ବି ଲେଖିଦେଇପାରିବ। ଠିକ୍ ଅଛି, ଆକୁ ତୁମେ ସଲ୍ଭ କରି ଲେଖିଦେଇପାରିବ।
ଠିକ୍ ଅଛି, ଇଏ 2କୁ 1ରେ କଟିଯିବ, ଇଏ 3 କଟିଗଲା, 12.1 ବିଭକ୍ତକ 3। ଠିକ୍ ଅଛି, ତ ଇଏ ହେଲା ଆଉ ଗୋଟେ ଟାଇପ୍ର ମେଥଡ଼ ଯେଉଁଠିକି ଆମେ ମିଶାଇ ସାରିଲା ପରେ ଯେଉଁ ଭଗ୍ନାଂଶଟା ଅପ୍ରକୃତ ଭଗ୍ନାଂଶ ହେଇଯାଉଛି। ଯଦି ପ୍ରକୃତ ଭଗ୍ନାଂଶ ହେବ, ଦେନ୍ ସେଇଠି ହିଁ ତାର ଆନ୍ସର୍ ବାହାରି ଯାଉଛି। ଯଦି ଅପ୍ରକୃତ ଭଗ୍ନାଂଶ ହେଉଛି, ତ ଆମକୁ ଆଉ ଗୋଟେ ଫର୍ଦର ଷ୍ଟେପ୍ ଯିବାକୁ ପଡ଼ୁଛି। ଓକେ, ଆଉ ଗୋଟେ ପ୍ରୋବ୍ଲେମ୍, ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ଉପରେ ଡିସ୍କସନ୍ କରିବା। ଦେନ୍ ଯିବା ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ପାଖକୁ। ଠିକ୍ ଅଛି, ତ ଏଠି ଦେଖ, ଆମେ ଯେତେଟା ବି ପ୍ରୋବ୍ଲେମ୍ କରିଛେ, ତ ଇଏ ହେଲା ଟାଇପ୍ 3। ଫାର୍ଷ୍ଟ ଆମେ ଟାଇପ୍ 1 ବିଷୟରେ ଡିସ୍କସନ୍ କଲେ, ଯେଉଁଠି ପ୍ରକୃତ ଭଗ୍ନାଂଶ ଆସୁଥିଲା। ଦେନ୍ ଟାଇପ୍ 2 ଡିସ୍କସନ୍ କଲେ, ଯେଉଁଠି ଅପ୍ରକୃତ ଭଗ୍ନାଂଶ ଆସୁଥିଲା। ଦେନ୍ ଇଏ ହେଉଛି ଟାଇପ୍ 3, ଯେଉଁଥିରେ କି ହର ହିଁ ସମାନ ନାହିଁ, ବଟ୍ ତାକୁ ସମାନ କରାଯାଇପାରିବ। ତାମାନେ ଗୋଟେ ହର ଆଉ ଗୋଟେ ହରର ଗୁଣନୀୟକ ବା ଗୁଣିତକ ଅବସ୍ଥାରେ ଅଛି। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା ନା, ତା ଫାର୍ଷ୍ଟ ତାକୁ କନଭର୍ଟ କରିବା, ଦୁଇଟାକୁ ସମାନ କରିବା। ସମାନ କେମିତି କରିବା? ଏଠି 8 ଅଛି, ଏଠି 4 ଅଛି। ତାମାନେ ଏଟାକୁ 8 କରିବାକୁ ହେଲେ ଆମକୁ 2 ଗୁଣିବାକୁ ପଡ଼ିବ। ତଳେ 2 ଗୁଣିଲେ ଉପରେ ବି 2 ଗୁଣିବା। ତାହେଲେ ଏଠି ଗୋଟେ 2 ଗୁଣିବା, ଏଠି ଗୋଟେ 2 ଗୁଣିବା। ଠିକ୍ ଅଛି, ତାହେଲେ କେତେ ହେବ ନା, ଏଠି ଯଦି ମୁଁ 2 ଗୋଟେ ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 6। ଏଠି ଯଦି 2 ଗୋଟେ ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 8 ପ୍ଲସ୍ 3.1 ବିଭକ୍ତକ 8। ଏବେ ମାର୍କ କର, ଦୁଇଟାଙ୍କର ହର ସମାନ ଅଛି। ଦେନ୍ ଆମେ ଆଜ୍ ୟୁଜୁଆଲ୍ ପ୍ରୋସିଜିଅରକୁ ଆପ୍ଲାଏ କରିବା। ତ ଫାର୍ଷ୍ଟ 2 3 ମିଶିଗଲା, ଇଏ ହେଇଗଲା 5। ହର ଦୁଇଟା ସମାନ ଅଛି, ମୁଁ ତାକୁ ଲେଖିଦେଲି। ଦେନ୍ ଲବକୁ ଲବରେ ମିଶାଇଦେଲି, କେତେ ହେଇଗଲା ନା 6 1 7। ଠିକ୍ ଅଛି, ଦେନ୍ ଏଇ ପ୍ରୋବ୍ଲେମ୍ ପାଖକୁ ଯିବା। ଏଠି ବି ଦେଖ, ହର ଦୁଇଟା ସମାନ ନାହିଁ, ବଟ୍ 5ଟା 10 ହେଇପାରିବ, 2 ଗୁଣି ଦେଲେ ହେଇଯିବ। ଠିକ୍ ଅଛି, ତାହେଲେ ଏଠି ଗୋଟେ 2 ମଲ୍ଟିପ୍ଲାଏ କରିବା। ଏଠି ହରରେ ଯେଉଁଟା ମଲ୍ଟିପ୍ଲାଏ କରିବା, ଲବରେ ବି ସେଇଟା ମଲ୍ଟିପ୍ଲାଏ କରିବା। ତ ଉପରେ 2 ମଲ୍ଟିପ୍ଲାଏ କଲେ ଇଏ ହେଇଗଲା 4 divided by 10 plus 2 is to 3 by 10। ଏବେ ଆମେ ଜେନୁଇନ୍ ପ୍ରୋସେସ୍ ଦେଇଯିବା। 3 ପ୍ଲସ୍ 2 ହେଲା 5, ହର ଦୁଇଟା ସମାନ ଅଛି, ଏଠି ମୁଁ ରଖିଲି 10। ଦେନ୍ ଲବକୁ ଲବରେ ମିଶାଇ ଦେବି, ଇଏ ହେଇଗଲା ଆନ୍ସର୍ ଆମର। ଠିକ୍ ଅଛି, ଏ ଟାଇପ୍ 3ରେ ଏଇଭଳିଆ ପ୍ରୋବ୍ଲେମ୍ ପଢ଼ିଲେ ଯେଉଁଠିକି ହର ସମାନ ନଥିଲା। ଦେନ୍ ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ପଢ଼ିବା। ତ ଇଏ ହେଲା ଟାଇପ୍ ନମ୍ବର 4। ଆମେ ଜେନୁଇନ୍ ମେଥଡ଼ ଦେଇକି ଯିବା। ଆଗ ମିଶାଇ ଦେବା। 2କୁ 3ରେ ମିଶାଇ ଦେଲେ ହେଇଗଲା 5। ଦେନ୍ ହର ଦୁଇଟାଙ୍କ ସମାନ ଅଛି, ମୁଁ ତାକୁ ଲେଖିଦେଲି। ଦେନ୍ 3 ପ୍ଲସ୍ 1 ହେଇଗଲା 4। ଦେଖ, ଏଠି ଏ ଭଗ୍ନାଂଶର ଲବ ଆଉ ହର ପୁରା କ୍ୟାନସେଲ୍ କଟିଯାଉଛି। 4କୁ 4 କଟିଯାଉଛି, ତାମାନେ ଏଠି ରହୁଛି ଆଉ 1। ତ ଏଠି ତୁମେ କ'ଣ କରିବ ଅଛି ନା, ଏଇ ଯେଉଁଟା କଟିଗଲା ପରେ 4କୁ 4ରେ ହର ଦେଲେ 1 ମିଳିଲା, ଏଇ ଦୁଇଟାକୁ ଆଡ଼୍ କରିଦେବାର ଅଛି। 5 plus 1, so answer will be 6। ଏଠି ମାର୍କ କର, 2 3 ହେଇଗଲା 5, ହର ଦୁଇଟା ସମାନ ଅଛି, ତ ମୁଁ ତାକୁ ଲେଖିଦେଲି। ଉପରେ 2କୁ 3ରେ ଆଡ଼୍ କରିଦେଲି, ଇଏ ହେଇଗଲା 5। ମାର୍କ କର, ଏ 5କୁ 5 କଟିଯାଉଛି, 5 କେ 5। ତାମାନେ 5କୁ 1କୁ ମୁଁ ଆଡ଼୍ କରିବି, ତାମାନେ ଆନ୍ସର୍ ଆସିବ 6। ସୋ ଆଜି କ୍ଲାସ୍ରେ ଆମେ ମିଶ୍ର ଭଗ୍ନାଂଶର ସର୍ଟକଟ୍ ଟ୍ରିକ୍ ଉପରେ ଡିସ୍କସନ୍ କଲେ, କେତେଟା ଟାଇପ୍ ଦେଖିଲେ, ଚାରିଟା ଟାଇପ୍ ଦେଖିଲେ, ଚାରିଟାଙ୍କ ଭେରାଇଟି ଟାଇପ୍ ଦେଖିଲେ ଆଉ ଚାରିଟା ଟାଇପ୍ ଉପରେ କିଛି ନା କିଛି ପ୍ରୋବ୍ଲେମ୍ କରିଛେ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା, ମିଶ୍ର ଭଗ୍ନାଂଶର ଏଇ ସେମ୍ ଜେନୁଇନ୍ କେସ୍ରେ ଫେଡ଼ାଣ ବାହାର କରିବା, ତାଙ୍କର ସବଟ୍ରାକ୍ସନ୍ ବାହାର କରିବା। Till then, thank you.